ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 15 ଜାନୁଆରୀ 2019, ଦିନ ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ମକର 2 ଦିନ। ଆଜିର ତିଥି ଓ ନକ୍ଷତ୍ର: ନବମୀ ରାତ୍ର 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିବା 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦଣ୍ଡ 60 ଅହରାତ୍ର, ମେଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଆଜିର ଶୁଭବେଳା ଦିବା 9 ଘଣ୍ଟା 14 ମିନିଟ୍ରୁ ଦିବା 10 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟାରୁ ଦିବା 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1 ଘଣ୍ଟା 30 ମିନିଟ୍ରୁ ରାତ୍ର 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଲାଉ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମନରେ ପ୍ରସନ୍ନତା ରହିବ, ଶରୀର ପାଇଁ ଯତ୍ନବାନ ହେବେ, କୌଣସି ଶୁଭ ଖବର ପ୍ରାପ୍ତ ହେବ। ଆୟ ଓ ବ୍ୟୟ ସମାନ ରହିବ। ବ୍ୟବସାୟରେ ଆୟ ଅଧିକ ହିଁ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ତେବେ ଆଜି ମେଷରାଶିରେ ଘାତଚନ୍ଦ୍ର ଭୋଗ ଥିବାରୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଯେତେ ଦୂର ସମ୍ଭବ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଏପରି ସମ୍ଭବ ନ ହୁଏ ତ ସାବଧାନ ରୁହନ୍ତୁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। କୌଣସି ଆର୍ଥିକ ସଙ୍କଟ ଦେଖାଦେଇପାରେ। ଗୁରୁଜନଙ୍କ ପାଇଁ କଷ୍ଟ ଭୋଗି ପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆଂଶିକ ସଫଳତା ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ପାରିବାରିକ ସ୍ଥିତି ଅଶାନ୍ତ ରହିବ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟୀମାନେ ଅଧିକ ଲାଭ କରିପାରିବେ ନାହିଁ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ ନାହିଁ। ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ମିଥୁନ ରାଶି, କୌଣସି ଆଲୋଚନା ସଫଳ ହେବ। କାର୍ଯ୍ୟରେ ଉପକୃତ ହୋଇପାରନ୍ତି। ସୁଯୋଗର ସଦ୍ବ୍ୟବହାର କରିବେ। ଅନ୍ୟର ପ୍ରେରଣାରେ କିଛି କାର୍ଯ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀମାନେ ଅନୁରୂପ ଲାଭ କରିବେ। ଧର୍ମ କାର୍ଯ୍ୟରେ ମନ ବଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। କର୍କଟ ରାଶି, ଆୟରେ ବୃଦ୍ଧି ହେବ। କିଛି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ପିତାମାତାଙ୍କର ଆଶୀର୍ବାଦ ଲାଭ କରିବେ। ଅଭିଳାଷ ପୂରଣ ହେବ। ପ୍ରତିଯୋଗିତାରେ ଜୟଯୁକ୍ତ ହୋଇପାରନ୍ତି। ସୁଖ ସମ୍ମାନ ବଢ଼ିବ। ଧୈର୍ଯ୍ୟ କରି କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ସଜାଗତା ବୃଦ୍ଧି ହେବ। ଯୋଗ ବ୍ୟାୟାମ ପ୍ରତି ମନ ବଳିବ। କୌଣସି ସମସ୍ୟାର ସମାଧାନ ଘଟିବ। କାର୍ଯ୍ୟକ୍ଷେତ୍ରରେ ସିନିୟର୍ସମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ପରିବାରର ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। କୌଣସି ଉଚ୍ଚପଦସ୍ଥ ଅଫିସରଙ୍କର ସହଯୋଗ ମିଳିପାରେ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀମାନେ ଅନୁରୂପ ଲାଭପ୍ରାପ୍ତ କରିବେ। ଷ୍ଟୁଡେଣ୍ଟସମାନେ ପାଠରେ ଅଧିକ ମନ ଦେଇପାରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ମଥାରେ ଚନ୍ଦନର ତିଳକ ଅବଶ୍ୟ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। କୌଣସି ଆର୍ଥିକ ସଙ୍କଟ ଦେଖାଦେଇପାରେ। ଗୁରୁଜନଙ୍କ ପାଇଁ କଷ୍ଟ ଭୋଗି ପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆଂଶିକ ସଫଳତା ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ପାରିବାରିକ ସ୍ଥିତି ଅଶାନ୍ତ ରହିବ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟୀମାନେ ଅଧିକ ଲାଭ କରିପାରିବେ ନାହିଁ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ ନାହିଁ। ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତୁଳା ରାଶି, ଆଜି ଆପଣ କିଛି ଋଣ କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ଅଳ୍ପ ଦୁର୍ବଳ ରହିବ। ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି କାର୍ଯ୍ୟ ହେଉ ହେଉ ଅଟକି ଯାଇପାରେ। ଅଳ୍ପ କିଛି କଳହର ମଧ୍ୟ ସମ୍ଭାବନା ବନୁଅଛି। ସେଥିପାଇଁ ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀମାନେ ଆଜି ସେତେଟା ଲାଭ କରିପାରିବେ ନାହିଁ। କିଛି ପାରିବାରିକ ସମସ୍ୟା ଦେଖାଦେଇପାରେ। ଜୀବନସାଥୀଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଭଗବାନ ଶିବ ଓ ହନୁମାନଜୀଙ୍କର ଦର୍ଶନ ଶୁଭ ଫଳଦାୟକ ରହିବ। ବିଛା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ସମ୍ମାନ ଓ ଖ୍ୟାତିରେ ବୃଦ୍ଧି ହେବ। କୌଣସି ନୂଆ ଜିନିଷ କିଣିପାରନ୍ତି। କୌଣସି କ୍ଷେତ୍ରରେ ଆପଣ ଧନର ନିବେଶ କରିପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀମାନଙ୍କ ପାଇଁ ପୂର୍ବପରି ହିଁ ସ୍ଥିତି ରହିବ। କୌଣସି ନୂଆ ମିତ୍ର ସୃଷ୍ଟି ହୋଇପାରନ୍ତି କିମ୍ବା ପୁରୁଣା ମିତ୍ରଙ୍କର ଭେଟ ହୋଇପାରେ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ତେବେ ଆଜି ଆପଣ ଦିନଟିକୁ ଶୁଭ କରିବା ପାଇଁ ଘରୁ ବାହାରିବା ସମୟରେ କିଛି ମିଠା ଖାଇକରି ବାହାରନ୍ତୁ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିପାରନ୍ତି। ମିତ୍ରମାନଙ୍କ ସହିତ ଦିନଟି ହସଖୁସିରେ କଟିବ। ବ୍ୟବସାୟୀମାନେ ଅଧିକ ଧନଲାଭ କରିପାରନ୍ତି।
ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଅତିରିକ୍ତ ଉର୍ଜାର ଆପଣ ଅନୁଭବ କରିବେ। ଗୃହରେ ସୁଖ ଶାନ୍ତି ହିଁ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର ଦିନଟି ଶୁଭମୟ କରିବା ପାଇଁ ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ଦୀନଦୁଃଖୀଙ୍କୁ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଦାମ୍ପତ୍ୟ ଜୀବନରେ ସାମାନ୍ୟ ଅସ୍ଥିରତା ଦେଖାଦେବ। ମନମତାନ୍ତର ଦେଖାଦେଇପାରେ। ସ୍ୱଭାବରେ ପରିବର୍ତ୍ତନ ଆସିବ। ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଳ୍ପ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ବ୍ୟବସାୟୀମାନେ ଅଳ୍ପ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କିଛି କଳହ ଦେଖାଦେଇପାରେ, ସେଥିପାଇଁ ସଚେତନ ରୁହନ୍ତୁ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ। ମନରେ ଅଶାନ୍ତି ଦେଖାଦେବ। ଯାହା ଇଚ୍ଛା କରିବେ ତାହା ପୂର୍ଣ୍ଣ ହେବାରେ ବାଧା ଉପୁଜିବ। ବ୍ୟବସାୟୀମାନେ ସ୍ୱଳ୍ପ ଲାଭ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। କିଛି କଳହର ସମ୍ଭାବନା ବନୁଅଛି, ସେଥିପାଇଁ ନିଜର ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କିଛି ପାରାଙ୍କୁ ମୁଗ ଡାଲି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆୟରେ ବୃଦ୍ଧି ହେବ। କିଛି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ପିତାମାତାଙ୍କର ଆଶୀର୍ବାଦ ଲାଭ କରିବେ। ଅଭିଳାଷ ପୂରଣ ହେବ। ପ୍ରତିଯୋଗିତାରେ ଜୟଯୁକ୍ତ ହୋଇପାରନ୍ତି। ସୁଖ ସମ୍ମାନ ବଢ଼ିବ। ଧୈର୍ଯ୍ୟ କରି କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ସଜାଗତା ବୃଦ୍ଧି ହେବ। ଯୋଗ ବ୍ୟାୟାମ ପ୍ରତି ମନ ବଳିବ। କୌଣସି ସମସ୍ୟାର ସମାଧାନ ଘଟିବ। କାର୍ଯ୍ୟକ୍ଷେତ୍ରରେ ସିନିୟର୍ସମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।